ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋ ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ହେଉଛି ଅଗଷ୍ଟ ମାସର 28 ତାରିଖ। ଆଜି ପଡ଼ିছে ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ। ଆଉ ଆଜି ଯେନ୍ଟାକି ବହୁତ ବଡ଼ ଖୁସି ଖବରଟା ଅଛି, ଆଜି ଯେନ୍ଟାକି ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ସରକାର ଦେବାକେ ଯାଉଛନ୍। ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ ବେଲେ ଆଜି ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇବାକେ ଯାଉଛନ୍। ଦେଖୁନ୍, ଯେନ୍ଟାକି ଆପଣମାନେ ତ ଜାଣିଛନ୍, ଅନେକ ହିତାଧିକାରୀ ଅଛନ୍ ନୂଆ କରି ଆବେଦନ ବି କରିଛନ୍, ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଗୋଟେ କିସ୍ତି, ଦୁଇଟା କିସ୍ତି ପାଇଛନ୍, ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି 4 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍। ସମସ୍ତେ ୱେଟିଂ କରିଛନ୍ ଆଜି ଯେନ୍ଟାକି ସୁଭଦ୍ରା ଯୋଜନା ପଇସାକେ। ଆଉ ଆଜି ସରକାର ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ଦେବାକେ ଯାଉଛନ୍। ଯେନ୍ମାନେ ନୂଆ କରି ଆବେଦନ କରିଛନ୍ ସେମାନେ ବି ପଇସା ପାଇବେ, ଯେନ୍ମାନେ 4 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ ସେମାନେ ବି ପାଇବେ, ଆଉ ଯେନ୍ମାନେ ଗୋଟେ କିସ୍ତି, 2 ନମ୍ବର କିସ୍ତି ପାଇଛନ୍ ସେମାନେ ବି ପାଇବେ। ହେଲେ କେତେ ଟାଇମ୍ରେ ପଇସା ଆସିବା ଦେଖୁନ୍, ଯେନ୍ଟାକି ଯାହା ସୂଚନା ମିଲୁଛେ, ଅପଡ଼େଟ୍ ଆସୁଛେ। ତ ଆଜି ଯେନ୍ଟାକି ସରକାର ପଇସା ଦେବାକେ ଯାଉଛନ୍ ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ଆଜି 10ଟାରୁ ପଇସା ଆସିବାର ଆରମ୍ଭ ହେବାର ସୂଚନା ଅଛେ। ତ ଆପଣମାନେ ବି ଆଜି ପଇସା ପାଇବାକେ ଯାଉଛନ୍, 10ଟାରୁ ପଇସା ଆସିବାର ଆରମ୍ଭ ହେବାର ସୂଚନା ରହୁଛେ। ଆଉ ଗୋଟେ କଥା, ଯେନ୍ମାନଙ୍କର ଖାତାରେ DBT complete ଅଛି, KYC complete ଅଛି, ସେମାନଙ୍କର ପାଖେ ହିଁ ପଇସା ପହଞ୍ଚିବା। ଆଉ ଯେନ୍ମାନଙ୍କର ଖାତାରେ DBT ନାଇଁନ, KYC ଯଦି କମ୍ପ୍ଲିଟ୍ ନାଇଁନ ବୋଲେ ସେମାନଙ୍କର ପଇସା ଗଲା, ଆଜି ସେମାନଙ୍କର ପଇସାଟା ନାଇଁ ମିଲେ। ଯେନ୍ମାନେ ଯୋଗ୍ୟ ହିତାଧିକାରୀ ବାହାରିବେ ସେମାନଙ୍କର ପାଖେ ପଇସା ଆସବା, ଅଯୋଗ୍ୟ ବାହାରିଲେ ସେମାନଙ୍କଟା ନାଁ କଟିଯିବା, ପଇସା କଟିଯିବା, ସେମାନଙ୍କଟା ନାଇଁ ଆସେ। ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଅଛନ୍ ତାଙ୍କର ଖାତାରେ DBT ଆଉ KYC complete ଥିବାର କଥା। ଯଦି KYC complete ନାଇଁନ, DBT ଯଦି କମ୍ପ୍ଲିଟ୍ ନାଇଁନ ବୋଲେ ତାଙ୍କର ପଇସା ଅଟକି ଯିବା, ନାଇଁ ଆସେ। ଆଜି ସେମାନଙ୍କର ପଇସା ନାଇଁ ଆସେ। ଆଉ କେବେ ଭେରିଫିକେସନ୍ ହେବା, ଇନକ୍ୱାରି ହେବା, ତାପରେ ହିଁ ସେମାନଙ୍କର ପଇସା ଆସବା। ଜାଣିଛନ୍ ଆପଣମାନେ, ସରକାରୀ ଯୋଜନାର ପଇସା ଆସବା ଲାଗି, ସୁଭଦ୍ରା ଯୋଜନାର ପଇସା ଆସବା ଲାଗି ଖାତାରେ DBT ଆଉ KYC ନିହାତି ଦରକାର ପଡ଼ୁଛେ। ତ ଆଗରୁ ଯେନ୍ମାନେ DBT KYC complete କରି ରଖିଛନ୍, ଯଦି ତାଙ୍କର ଖାତାରେ କମ୍ପ୍ଲିଟ୍ ଅଛେ ବୋଲେ ତ ପଇସା ଆସବା, ନାଇଁ ତ ତାଙ୍କର ପଇସାଟା ଆଜି ଗଲା, ସେମାନଙ୍କଟା ଆଜି ନାଇଁ ଆସେ। ଆଉ କେବେ ଇନକ୍ୱାରି ଭେରିଫିକେସନ୍ ହେଲା ପରେ ଯେନ୍ମାନଙ୍କର ପଇସା ଅଟକିବା ସେମାନଙ୍କଟା ଆସିଲେ ଆସିପାରେ।